ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ NPS ଯେଉଁ ସଂକ୍ଷେପରେ ଗୋଟାଏ କଥା କହିବାକୁ ଚାହେଁ ଯେ ସରକାର ନୀତି ପ୍ରଣୟନ କଲେ ଯେ 6 ବର୍ଷ ଗଣନା କରାଯିବ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କର। କିନ୍ତୁ ଯେଉଁମାନେ ପ୍ରାଥମିକ ଶିକ୍ଷାକୁ ଆଧାର କରି ଆଜି ଶିକ୍ଷା ବ୍ୟବସ୍ଥାକୁ ଧରି ରଖିଲେ, ଶିକ୍ଷା ସହାୟକରୁ 2001 ମସିହାରୁ ଆଜି ପର୍ଯ୍ୟନ୍ତ, ତାଙ୍କୁ ସେଥିରେ ବାଦ ଦେଲେ। ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ 2013ରେ ଯଦିଓ ପଲିସି କଲେ, ସେମାନେ ସେଥିରେ ଜୁନିୟର ଟିଚର ଯେଉଁମାନେ, ସେମାନଙ୍କୁ ରେଗୁଲାର କଲେ ନାହିଁ କି କଣ୍ଟ୍ରାକ୍ଚୁଆଲ ଏବୋଲିସନ୍ କଲେ ନାହିଁ। ତେଣୁ ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସେ କଥାକୁ ବିଚାର କରନ୍ତୁ। 2001ରୁ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ସହାୟକ ଭାବରେ ଓଡ଼ିଶାରେ ଅର୍ଥ ସଞ୍ଚୟ କରିଦେଇଗଲେ ରାଜ୍ୟ ସରକାରଙ୍କ ପାଇଁ, ତାଙ୍କ କଥା ଭାବନ୍ତୁ ଏବଂ ତାଙ୍କୁ ନିୟମିତ କରନ୍ତୁ ଏବଂ 6 ବର୍ଷ ପଲିସି ଗଣନା କରିବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏବଂ ଏ କଥା ଯଦି ନ କରାଯାଏ, ଆମେ ମିଳିତ ଭାବରେ ଆଗାମୀ ଦିନରେ ଏଇ ମିଳିତ ମଞ୍ଚ ଯେଉଁ ଗଠନ କରିଛୁ, ଏ ମିଳିତ ଭାବରେ 1.5 ଲକ୍ଷ ଶିକ୍ଷକ ପରିବାର ରାଜରାସ୍ତାକୁ ଆସିବୁ ଏବଂ ସରକାରଙ୍କ ପାଖରୁ ଆମର ଯେଉଁ ନ୍ୟାୟୋଚିତ ଅଧିକାର, ଆମେ 6ଟା ବର୍ଷକୁ ଗଣନା କରିବା ସହିତ ଚାକିରିରେ ଛଅଟି ଇନକ୍ରିମେଣ୍ଟ ଆମେ ନିଶ୍ଚିତ ଭାବରେ ନେଇକି ଯିବୁ। ସରକାର ତା ପ୍ରତି ବିଚାର କରନ୍ତୁ, ଏହା ଆମର ନିବେଦନ। ଯଦି ଏଇଟା ନଥିଲା କଣ୍ଟ୍ରାକ୍ଚୁଆଲ, ସେତେବେଳେ ଆର୍ଥିକ ଅବସ୍ଥା ଭଲ ଥିଲା। କେନ୍ଦ୍ରରୁ ଆପଣ ଟଙ୍କା ଆଣୁଥିଲେ, କେନ୍ଦ୍ରରୁ ଟଙ୍କା ଆଣିକି ଆପଣ ବାଣ୍ଟୁଥିଲେ ଚାଉଳ। ମୁଁ ତାର ପ୍ରମାଣ ସେତେବେଳେ ରାଜେଶ ବର୍ମା ଥିଲେ କମିଶନର, ତାଙ୍କୁ ମୁଁ କହିଥିଲି ଆମର ପିଏବି ଆପ୍ରୁଭ କରିଛନ୍ତି। ସେ କହିଲେ କରିନାହାନ୍ତି। ତାଙ୍କ ସହିତ ଯୁକ୍ତି ହେଲା, ସେ କହିଲେ ମୁଁ ଆଲୋଚନା କରିବି ନାହିଁ, କାରଣ ମୁଁ ତାଙ୍କୁ କହି ପକେଇଥିଲି, "You don't know." ମୋର ଶବ୍ଦଟା ଉଚ୍ଚାରଣ ହେଇଗଲା। ମୋ ପାଖରେ ପ୍ରମାଣ ଥିଲା, ମୁଁ ଧରିକି ବସିଥିଲି। ସେ ସେଠୁ ଗଲେ, ସେ ମୁଁ ଆଲୋଚନା କରିବି ନାହିଁ। ତେଣୁ ଆପଣମାନେ ଯେଉଁମାନେ ତଳ ଏବଂ ସାନ ଭାଇମାନେ ଅଛନ୍ତି, ଆଜି ଯେଉଁ ପ୍ରକାର ପ୍ରୟାସ କରିଛନ୍ତି, ମୁଁ ଆପଣଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ ଆମର ପ୍ରସ୍ତାବ କିଛି ଦେଦ ନୁହେଁ। ଆପଣ କେଡର ନାମରେ ଗୋଟେ ଠକେଇ ଦେଇଗଲେ ପ୍ରଦୀପ୍ତ ମହାପାତ୍ର। ଏମିତି ପ୍ରବଞ୍ଚନା କଲେ ଶିକ୍ଷକ ଜାତି ସହିତ, ଯାହା ଶିକ୍ଷକ ଜାତି କେବେ ଭୁଲି ପାରିବେ ନାହିଁ। ଆପଣ ସହିତ ଆମକୁ କଥା ଦେଲେ, ଆପଣମାନେ ଜାଣେ, ଆମେ ଯାଇଛୁ ଆଲୋଚନା, କ'ଣ କଥା ଦେଲେ? ତମ ପାଇଁ 30% ରିଜର୍ଭେସନ ହେବ, TGT ପୋଷ୍ଟକୁ ଡିପାର୍ଟମେଣ୍ଟାଲି ପ୍ରମୋସନ ହେବ।